ଚାଲିଛି। ବଡ ଘଡେଇ, ସାନ ଘଡେଇ, ଘଡେଇ ଘଡେଇ କାଲି। ଆରେ ବାପରେ, ନା ପଡୁ ପଡୁ କେତେ କରେଣ୍ଟ। ଏଥର ଚେର ବଦଳିବ ନା ନାହିଁ? ପରିବାରବାଦକୁ ସମାପ୍ତ କରିବା ନା ନାହିଁ?
ଧର୍ମେନ୍ଦ୍ର ଙ୍କ ଟାର୍ଗେଟ ସୁକିନ୍ଦା ଘଡେଇ ପରିବାର। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ସୁସମ୍ବାଦ ଲାଇଭ୍। ଆଜିର ମହାଖୁଲାସା, ଧର୍ମେନ୍ଦ୍ରଙ୍କ ଟାର୍ଗେଟରେ ଘଡ଼ାଇ କାହିଁକି? ପୃଷ୍ଠଭୂମି ଉପରେ ନଜର ପକାଇବା। ଧର୍ମେନ୍ଦ୍ର ପ୍ରଧାନ ଏବେ ସକ୍ରିୟ। ଅମିତ ଶାହ ଓଡ଼ିଶା ଗସ୍ତରୁ ଫେରିଯିବା ପରେ ଏବେ ଦୁଇ ଜଣ ବିଜେପି ନେତା ଚୁପ୍। ଜଣେ ଓଡ଼ିଶା ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଓ ଆଉ ଜଣେ ଖୋର୍ଦ୍ଧାଗଡ଼ ଏମ୍ପି ଅପରାଜିତା ଷଡ଼ଙ୍ଗୀ। ଏ ଦୁଇ ଜଣ ପୂରାପୂରି ନୀରବ। ସେପଟେ ମୁକୁଭାଇ କିଛି ଦିନ ମୂକ ଥିଲେ, ଏବେ ପୁଣି ଥରେ ପାଟି ଫିଟେଇଛନ୍ତି। ଆଉ ପାଟି ଖୋଲିବା ମାତ୍ରେ ଘଡ଼ାଇ ବଂଶବାଦ ଉପରେ ଆଟାକ୍ କରିଛନ୍ତି। ଧର୍ମେନ୍ଦ୍ରଙ୍କ ବାପା ହେଲେ ଦେବେନ୍ଦ୍ର ପ୍ରଧାନ। ସେ ବିଜେପିର ଏମ୍ଏଲ୍ଏ ଥିଲେ। ମାନେ ଧର୍ମେନ୍ଦ୍ର ନିଜେ ମଧ୍ୟ ବଂଶବାଦରୁ ଆସିଛନ୍ତି। ଫରକ ଖାଲି ଏତିକି ଯେ ତାଙ୍କ ବାପା ତାଙ୍କୁ ପ୍ରମୋଟ୍ କରିନଥିଲେ, ବରଂ ମୁକୁଭାଇ ତାଙ୍କ ବାପାଙ୍କୁ ବାହାର ପଟୁ କବାଟ ବନ୍ଦ କରି ନମିନେସନ୍ କରିବାକୁ ଯାଇଥିଲେ। ଏହା ସତ୍ୟ ଯେ ପ୍ରୀତିରଞ୍ଜନ ଘଡ଼ାଇ ତାଙ୍କ ବାପାଙ୍କୁ ବାହାରୁ ତାଲା ପକାଇ ନମିନେସନ୍ କରିନଥିଲେ। ତାଙ୍କ ବାପାଙ୍କୁ ଆଜି ବି ଭଗବାନ ଭଳି ସମ୍ମାନ ଦେଉଛନ୍ତି ସେ। ଏଥିରୁ ଜଣାପଡ଼ୁଛି ଯେ ମୁକୁଭାଇ ଯେଉଁ ବଂଶବାଦ କଥା କହୁଛନ୍ତି, ଏହା ତାଙ୍କ ମୁହଁକୁ କାଦୁଅ ଛିଟା ପଡ଼ିଲା ଭଳି ଲାଗିଛି। ଦ୍ୱିତୀୟ ପ୍ରଶ୍ନ ଆସୁଛି ଯେ ମୁକୁଭାଇ କାହିଁକି ପ୍ରୀତିରଞ୍ଜନଙ୍କ ବିରୁଦ୍ଧରେ ଓଗାଳିଲେ? କାହିଁକି ବବି ଦାସଙ୍କ ବିରୁଦ୍ଧରେ ଓଗାଳୁ ନାହାନ୍ତି? ଆମ ଅନୁସନ୍ଧାନମୂଳକ ରିପୋର୍ଟ ଅନୁଯାୟୀ ଏହାର ଉତ୍ତର ସାରା ଓଡ଼ିଶାବାସୀଙ୍କୁ ସ୍ତବ୍ଧ କରିଦେବ। ଦର୍ଶକ ବନ୍ଧୁ, ଏ ଖବର ଆପଣଙ୍କୁ ଚିନ୍ତାରେ ପକାଇଦେବ। କାନ ଖୋଲି ଶୁଣି ନିଅନ୍ତୁ। ଧର୍ମେନ୍ଦ୍ର ବାବୁଙ୍କ ବସ୍ ମାନେ ଅମିତ ଶାହାଙ୍କ ଭାଇମାନେ ଓ ବବି ଦାସଙ୍କ ବସ୍ ମାନେ ପାଣ୍ଡିଆନଙ୍କ ଭାଇମାନେ ଜଏଣ୍ଟ ଭେଞ୍ଚରରେ ଯାଜପୁର ରୋଡ଼ ଅଞ୍ଚଳରେ ମାଇନିଂ ବ୍ୟବସାୟ କରୁଛନ୍ତି। ସୁକିନ୍ଦାର ପ୍ରତ୍ୟେକ ମାଇନ୍ସରେ ତାଙ୍କର ଭାଗଦାରୀ ବ୍ୟବସାୟ ଚାଲିଛି। ଅର୍ଥାତ୍ ବିଜେଡ଼ି ବିଜେପି କୋଳାକୋଳି। ଏପଟେ ଗାଁ ଗାଁରେ
ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରମନ୍ତ୍ରୀ, ଆଦରଣୀୟ କେନ୍ଦ୍ରମନ୍ତ୍ରୀ, ସିଏ ସୁକିନ୍ଦା ମାଟିରେ ଏ ପ୍ରକାର କହିବା, ତାଙ୍କ ମୁହଁରୁ ଏ ପ୍ରକାର ବାହାରିବା ଶୋଭନୀୟ ନୁହେଁ ବୋଲି ମୁଁ କହିବି। ସେ ବୋଧେ ଭୁଲି ଯାଇଛନ୍ତି, ସିଏ ସିନିୟର ପ୍ରଧାନଙ୍କ ପୁଅ, ଯିଏ କେନ୍ଦ୍ରମନ୍ତ୍ରୀ ଥିଲେ, ଇଏ ତାଙ୍କରି ପୁଅ। ପରିବାରବାଦଟା କ'ଣ ତାଙ୍କ ପରିବାର ଲାଗି ହେବନି କି?
ସାମାନ୍ୟ କେଇଟା ଟଙ୍କା ପାଇଁ ଝଗଡ଼ା ହେଉଛି। ଠିକ୍ ଏଇ କଥାର ସୁରାଗ ପ୍ରଫୁଲ୍ଲ ଘଡ଼ାଇ ପାଇଯାଇଛନ୍ତି। ଘଡ଼ାଇ ମହାଶୟଙ୍କ ମନମୋହନ ସାମଲ ସେ ଏଇ କଥାକୁ ଜେପି ନଡ୍ଡା ମହାଶୟଙ୍କୁ ବଖାଣି ଦେଇଛନ୍ତି।
ଶାଳକ ମହାଶୟ
ଏକଥା ଧର୍ମେନ୍ଦ୍ର ବାବୁ ଦିଲ୍ଲୀରୁ ଖବର ପାଇ ତାଙ୍କ ବସ୍ ଅମିତ ଶାହାଙ୍କ ସହିତ କଥା ହେଲା ପରେ ଶାହା ଓଡ଼ିଶା ଆସି ମନମୋହନଙ୍କ ପର କାଟି ଦେଇଛନ୍ତି। ଅମିତ ଶାହ ଓଡ଼ିଶାରୁ ଯିବା ପରେ ପରେ ଧର୍ମେନ୍ଦ୍ର ସୁକିନ୍ଦା ଆସି ଘଡ଼ାଇ ପରିବାରବାଦ ଉପରେ ବିଷ ଓଗାଳିଲେ। ଦର୍ଶକ ବନ୍ଧୁ, ଆପଣମାନେ ମୁକୁ ଭାଇଙ୍କୁ ପ୍ରଶ୍ନ କରନ୍ତୁ ଯେ ତାଙ୍କର ଯଦି ସାହସ ଅଛି, ତେବେ ପାଣ୍ଡିଆନ ଓ ବବି ଦାସଙ୍କୁ ଟାର୍ଗେଟ କରି ଦିପଦ କହନ୍ତୁ। ଧର୍ମେନ୍ଦ୍ର ଏବେ ଛାନିଆ ହେଲେଣି, କାରଣ ସେ ଯଦି ପାଣ୍ଡିଆନ ଓ ବବିଙ୍କ ନାଁରେ କିଛି କହିବେ, ତେବେ ପାଣ୍ଡିଆନ ତାଙ୍କ ଗୋଛି ଏମିତି କାଟିବେ ଯେ ତାଙ୍କ ଅବସ୍ଥା ବୈଜୟନ୍ତ ବାବୁଙ୍କ ଭଳି ହୋଇଯିବ। ନିଜ କ୍ଷମତାକୁ ଆଗାମୀ 5 ବର୍ଷ ପର୍ଯ୍ୟନ୍ତ ବଳବତ୍ତର ରଖିବା ପାଇଁ ମୁକୁଭାଇ ଏବେ ପାଣ୍ଡିଆନଙ୍କ ଶରଣରେ ଅଛନ୍ତି। ଦର୍ଶକ ବନ୍ଧୁ, ଆମର ଅନୁସନ୍ଧାନମୂଳକ ତଥା ନିରପେକ୍ଷ ଖବର ଭଲ ଲାଗୁଥିଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।